କର୍ତ୍ତୃପକ୍ଷଙ୍କୁ ସଫେଇ କର୍ମୀଙ୍କ ଧମକ, ଠିକା ନିଯୁକ୍ତି ହଟାଇ ସ୍ଥାୟୀ ନିଯୁକ୍ତିର ଦାବି। ଯଦି ଅଣଦେଖା କରିବ ଆନ୍ଦୋଳନର ନିଆଁ ଜଳିବ। ଦୀର୍ଘଦିନ ଧରି ସଫେଇ କର୍ମୀମାନେ ସ୍ଥାୟୀ ନିଯୁକ୍ତି ସହ ସର୍ବନିମ୍ନ ମଜୁରୀ ପ୍ରଦାନ, ମହିଳାମାନଙ୍କୁ ପ୍ରସୂତିକାଳୀନ ଛୁଟି, ସମାନ କାମ ପାଇଁ ସମାନ ମଜୁରୀ ଦେବା ନେଇ ଦାବି କରିଆସୁଛନ୍ତି। ହେଲେ ବିଏମ୍ସି କର୍ତ୍ତୃପକ୍ଷ ଦୀର୍ଘଦିନ ହେଲା ଅଣଦେଖା କରିଆସୁଛନ୍ତି, ଯାହାକୁ ନେଇ ଆଜି ସକାଳେ 10ଟାରୁ ସଫେଇ କର୍ମଚାରୀମାନେ ଏକଜୁଟ ହୋଇ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକମାନଙ୍କ ଏକତା ଯୋଗୁଁ ବିଏମ୍ସିର ମେୟର ଓ କମିଶନର ଶ୍ରମିକମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ବୈଠକର ଆୟୋଜନ କରିଥିଲେ। ଏଥିରେ ଶ୍ରମିକମାନଙ୍କ ତରଫରୁ ସଂଗଠନର ସଭାପତି ବିଷ୍ଣୁଚରଣ ମହାନ୍ତିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଏକ ଦାବିପତ୍ର କମିଶନରଙ୍କୁ ପ୍ରଦାନ କରିଛନ୍ତି। ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ସ୍ଥାୟୀ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ସହିତ ଠିକା ପ୍ରଥା ଉଚ୍ଛେଦ କରିବାକୁ ଦାବି କରାଯାଇଛି। ମହାନଗର ନିଗମ ଅଧୀନରେ ସିଧାସଳଖ ଭାବେ ପ୍ରାୟ 2500 ଓ ଠିକାଦାରଙ୍କ ଜରିଆରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଦଳିତ ଶ୍ରେଣୀର ପୁରୁଷ ଓ ମହିଳା ସଫେଇ କର୍ମଚାରୀମାନେ କାମ କରୁଛନ୍ତି। ପୂର୍ବରୁ ଶ୍ରମିକମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ତ୍ରିପାକ୍ଷିକ କମିଟି ଗଠନ ହୋଇ ପ୍ରତି 3 ମାସରେ ଥରେ କମିଟି ବସି ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ବିଏମ୍ସି କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରୁନାହାନ୍ତି। ବିକ୍ଷୋଭର ସଂଗଠନର ସଭାପତି ବିଷ୍ଣୁ ମହାନ୍ତି କହିଥିଲେ ଯେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ବିଏମ୍ସି କର୍ତ୍ତୃପକ୍ଷ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଶ୍ରମିକମାନେ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେବା ସହ ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କର ଦାବିକୁ ଉପସ୍ଥାପନ କରିବେ ବୋଲି କହିଥିଲେ। ତେବେ ଦେଖାଯାଉ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ କେଉଁ ମୋଡ଼ ନେଉଛି ଓ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଏକ ଗମ୍ଭୀର ପରିସ୍ଥିତିକୁ କିଭଳି ସାମ୍ନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।